ଆଜି ଆମେ ଶ୍ରୀମଦ୍ ଭାଗବତ କଥାର ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କ ରସମୟ ଲୀଳା ଶ୍ରବଣ କରିବା। ମଥୁରାରେ କଂସର ବଧ କରିବା ପରେ ବସୁଦେବ ଓ ମା ଦେବକୀ କୃଷ୍ଣ ବଳରାମ ସହିତ ଦ୍ୱାରିକାରେ ହିଁ ରହିଥିଲେ। ସୂର୍ଯ୍ୟଗ୍ରହଣ ସମୟରେ ସେ କୃଷ୍ଣ ଓ ବଳରାମଙ୍କ ସହିତ କୁରୁକ୍ଷେତ୍ରକୁ ତୀର୍ଥ କରିବା ପାଇଁ ଯାଇଥିଲେ। ନନ୍ଦ ମହାରାଜା ଓ ଯଶୋଦା ମା କୃଷ୍ଣ ବଳରାମଙ୍କ ପ୍ରତି ଥିବା ସ୍ନେହ ଆଦରକୁ ବସୁଦେବ ଓ ଦେବକୀଙ୍କୁ ଫେରାଇବା ପାଇଁ ଥିଲା। ଦ୍ୱାରିକାରେ ଥିବା ସମୟରେ କୃଷ୍ଣ ବଳରାମଙ୍କର ଗୋଟିଏ ନିୟମ ଥିଲା ଯେ ସେ ପ୍ରତିଦିନ ବସୁଦେବ ଓ ତାଙ୍କର 18ଟି ପତ୍ନୀକୁ ପ୍ରଣାମ କରୁଥିଲେ। ତାଙ୍କ ଦୁଇ ପୁତ୍ର କୃଷ୍ଣ ବଳରାମଙ୍କ ଲୀଳାକୁ ଦେଖି ବସୁଦେବ ବୁଝିବାକୁ ଲାଗିଲେ ଯେ ଇଏ ଦୁଇ ଜଣ କୌଣସି ସାଧାରଣ ମଣିଷ ନୁହନ୍ତି। କୁରୁକ୍ଷେତ୍ରରେ ଋଷିମାନଙ୍କ କଥା ଶୁଣି ମଧ୍ୟ ଏହା ଭାବୁଥିଲେ ଯେ କୃଷ୍ଣ ହିଁ ସ୍ୱୟଂ ଭଗବାନ। ସେଥିପାଇଁ ସେ ତାଙ୍କର ବାତ୍ସଲ୍ୟ ପ୍ରେମକୁ ଦେଖାଇବା ପାଇଁ ବାଧ୍ୟ ଥିଲେ। ଗୋଟିଏ ଦିନ କୃଷ୍ଣ ବଳରାମ ନିତ୍ୟ ପ୍ରଣାମ କରିବା ପାଇଁ ଆସିଲେ। ବସୁଦେବ କହିଲେ, ହେ କୃଷ୍ଣ ବଳରାମ, ମୁଁ ଜାଣିଛି ଯେ ଆପଣ ଦୁଇ ଜଣ ପରମ ପୁରୁଷୋତ୍ତମ ଭଗବାନ ଅଟନ୍ତି। ଆପଣ ଦୁଇ ଜଣ ହିଁ ଏହି ଭୌତିକ ଓ ଆଧ୍ୟାତ୍ମିକ ଜଗତର ସୃଷ୍ଟିକର୍ତ୍ତା। ଆପଣ ନିଜର ମାୟା ଶକ୍ତିରେ ଏହି ସମ୍ପୂର୍ଣ୍ଣ ସଂସାରକୁ ବାନ୍ଧି ରଖିଛନ୍ତି। ଏହି ପୃଥିବୀର ଭାରି ଭୋଜକୁ କମାଇବା ପାଇଁ ଏହି ଅବତାର ଧାରଣ କରିଛନ୍ତି। ଏହି ସଂସାରର ଲୋକମାନେ ତୁମକୁ ନିଜ ଜୀବନର ଲକ୍ଷ୍ୟ କ୍ଷେତ୍ରରେ ଦେଖିପାରନ୍ତି ନାହିଁ ଓ ଅନନ୍ତ କୋଟି ବର୍ଷ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଚକ୍ରରେ ଘୁରୁଥାନ୍ତି। ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ବି ସେମାନେ ଆପଣଙ୍କ ଭକ୍ତିରେ ନ ରହି ନିଜ ମନୁଷ୍ୟ ଜୀବନକୁ ବ୍ୟର୍ଥ କରିଦିଅନ୍ତି। ସେଥିପାଇଁ ହେ ଦୀନବନ୍ଧୁ, ମୁଁ ଆପଣଙ୍କ ଚରଣ କମଳରେ ଆଶ୍ରୟ ନେଉଛି। ସାଂସାରିକ ଭୋଗବିଳାସ ଭିତରେ ଲିପ୍ତ ରହି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ମୋତେ ଦିବ୍ୟଜ୍ଞାନ ପ୍ରଦାନ କରି ମୋର କଲ୍ୟାଣ କରନ୍ତୁ। ବାସ୍ତବରେ ଏହା ବସୁଦେବଙ୍କ ପୁଣ୍ୟ ଥିଲା ଯେ ସେ ଶ୍ରୀକୃଷ୍ଣ ବଳରାମଙ୍କୁ ନିଜର ପୁତ୍ର ଭାବେ ମାନୁଥିଲେ। କିନ୍ତୁ ଋଷିମାନଙ୍କଠାରୁ କୃଷ୍ଣଙ୍କ ମହିମାର ଗୀତ ଶୁଣି ତାଙ୍କ ଉପରେ ବାତ୍ସଲ୍ୟ ପ୍ରେମ ଦେଖାଇବା ପାଇଁ ସଙ୍କୋଚ ଥିଲେ। କୃଷ୍ଣ ଚାହୁଁନଥିଲେ ଯେ ବସୁଦେବ ତାଙ୍କୁ ଭଗବାନ ରୂପରେ ଦେଖନ୍ତୁ। କିନ୍ତୁ ନିଜ ପିତାଙ୍କ ଆଜ୍ଞାକୁ ନ ମାନିବା ଶ୍ରୀକୃଷ୍ଣଙ୍କ ପାଇଁ ସମ୍ଭବ ଥିଲା ନାହିଁ। ସେଥିପାଇଁ ସେ ବସୁଦେବଙ୍କ ମହାଭାରତର ବୈଷ୍ଣବଙ୍କ ମନୋବୃତ୍ତି ଓ ଦୃଷ୍ଟିର ଜ୍ଞାନ ପ୍ରଦାନ କରିଥିଲେ, ଯାହା ଶୁଣି ବସୁଦେବ ବହୁତ ସନ୍ତୁଷ୍ଟ ହୋଇଗଲେ। ସେହି ସମୟରେ ମା ଦେବକୀ ବି ତାଙ୍କ ସହିତ ବସିଥିଲେ। ଏବେ ଆପଣମାନେ ତ ଜାଣନ୍ତି କଂସ କେମିତି ଦେବକୀଙ୍କ ଛଅ ପୁତ୍ରଙ୍କୁ ଜନ୍ମ ନେବା ସଙ୍ଗେ ସଙ୍ଗେ ମୃତ୍ୟୁଦଣ୍ଡ ଦେଇଥିଲେ। ଏତେ ବର୍ଷ ପରେ କୃଷ୍ଣ ଓ ବଳରାମଙ୍କ ପ୍ରତି ମାଆର ଆଦର ସ୍ନେହ କରିବା ପରେ ବି ସେହି ଛଅ ପୁତ୍ରଙ୍କ ପ୍ରତି ତାଙ୍କର ମନ ଚାଲିଯାଉଥାଏ। ଦେବକୀ ମା ଭଗବାନ ଶ୍ରୀକୃଷ୍ଣଙ୍କ ବହୁତ ଗୁଣଗାନ ଶୁଣିଥିଲେ। ସେଥିପାଇଁ ସେ ଅନୁମାନ କରିଲେ କୃଷ୍ଣ ବଳରାମ ହିଁ ତାଙ୍କ ଛଅ ପୁତ୍ରଙ୍କୁ ଫେରାଇ ଆଣିବେ। ବଡ଼ ଆଶାର ସହିତ କୃଷ୍ଣଙ୍କୁ କହିଲେ, ହେ ପୁତ୍ର, ମୁଁ ତୁମର ବହୁତ ଗୁଣଗାନ ଶୁଣିଅଛି। ମୁଁ ଜାଣିଛି ତୁମେ ପରମ ପୁରୁଷୋତ୍ତମ ଭଗବାନ ଅଟ। କଂସ ପରି ରାଜାଙ୍କୁ ବଧ କରି ତୁମେ ମୋ ଗର୍ଭରୁ ଜନ୍ମ ନେଲ। ସେଥିପାଇଁ ହେ ଯୋଗେଶ୍ୱର, ମୁଁ ଆପଣଙ୍କ ଚରଣକୁ ଗ୍ରହଣ କରୁଛି ଯେ ମୋ ମନରେ ବହୁତ ଇଚ୍ଛା ଅଛି, ଯାହା ଆପଣ ହିଁ ତାକୁ ପୂର୍ଣ୍ଣ କରିପାରିବେ। ଆପଣ ତ ଜାଣନ୍ତି କଂସ ମୋର ଛଅ ପୁତ୍ରକୁ ଜନ୍ମ ହେବା ସଙ୍ଗେ ସଙ୍ଗେ ମାରି ଦେଇଥିଲେ। ମୁଁ ଏହା ବି ଶୁଣିଥିଲି ଯେ ଆପଣ ଆପଣଙ୍କ ଗୁରୁ ସନ୍ଦୀପନୀଙ୍କ ମୃତ ପୁତ୍ରଙ୍କୁ ଯମଲୋକଠାରୁ ଆଣି ନିଜର ଗୁରୁଦକ୍ଷିଣା ପୂର୍ଣ୍ଣ କରିଥିଲେ। ସେଥିପାଇଁ ହେ ଯୋଗେଶ୍ୱର, ମୁଁ ବି ମୋର ଛଅ ପୁତ୍ରକୁ ଦେଖିବାକୁ ଚାହୁଁଛି। ମୋ ଉପରେ କୃପା କରନ୍ତୁ ଓ ମୋର ସେହି ପୁତ୍ରମାନଙ୍କୁ କେବଳ ଗୋଟିଏ ଥର ପାଇଁ ମୋ ସାମ୍ନାକୁ ଆଣିଦିଅନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ତାଙ୍କ ମାତାଙ୍କ ଆଜ୍ଞାକୁ ମାନିବାକୁ ବାଧ୍ୟ ହେଲେ। ମାତାଙ୍କ କରୁଣା ସ୍ୱର ଶୁଣି କୃଷ୍ଣ ଓ ବଳରାମ ଯୋଗମାୟାଙ୍କୁ ଧ୍ୟାନ କରିଲେ ଓ ଶୀଘ୍ର ସୁତଲୋକରେ ପହଞ୍ଚିଲେ। ସେହି ସମୟରେ ସୁତଲୋକର ରାଜତ୍ୱ ଥିଲା ବଳି ମହାରାଜାଙ୍କ। ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦେଖି ବଳି ମହାରାଜା ତାଙ୍କର ସ୍ୱାଗତ କରିଲେ। ସମ୍ମାନର ସହିତ ଆଦର ଯତ୍ନ କରି ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣଙ୍କ ଦର୍ଶନ ଅତି ଦୁର୍ଲଭ ଅଟେ। ଆପଣଙ୍କ କୃପା ଯାହା ଉପରେ ରହିଥାଏ, ସେ ହିଁ ଆପଣଙ୍କ ଦର୍ଶନ କରିପାରିଥାଏ। ହେ ଦୀନବନ୍ଧୁ, ମୋ ଉପରେ ଏମିତି କୃପା କରନ୍ତୁ ଯେ ମୁଁ ଏହି ଭୌତିକ ପାରିବାରିକ ଜୀବନରେ ଅନ୍ଧକୂପରୁ ବାହାରି ଆପଣଙ୍କ ଚରଣ କମଳରେ ଆଶ୍ରୟ ନେବି। ହେ ଭଗବାନ, ମୋତେ ସମସ୍ତ ପାପର ଦୂରରେ ରହିବା ମାର୍ଗ ଦେଖାନ୍ତୁ। ମହାରାଜା ବଳିଙ୍କ ପ୍ରାର୍ଥନା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜା, ସ୍ୱୟଂ ମରୀଚି ଋଷି ନିଜ ପତ୍ନୀଙ୍କ ଗର୍ଭରୁ ଛଅ ପୁତ୍ରଙ୍କୁ ଜନ୍ମ ଦେଲେ। ଏହି ଛଅ ପୁତ୍ର ବ୍ରହ୍ମାଙ୍କୁ ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ସେ କାମାଗ୍ନିରେ ଦଗ୍ଧ ହୋଇ ନିଜ ପୁତ୍ରଙ୍କ ପଛରେ ଆସିଥିଲେ। ସେହି ସମୟରେ ତାଙ୍କ ମନରେ ବ୍ରହ୍ମାଙ୍କ ପ୍ରତି ଘୃଣାଭାବ ଜନ୍ମିଥିଲା ଓ ଏଥିପାଇଁ ବହୁତ ବଡ଼ ଅପରାଧର ସାମ୍ନା କରିବାକୁ ପଡ଼ିଥିଲା। ଏହାଦ୍ୱାରା ଏମାନେ ପ୍ରଥମେ ହିରଣ୍ୟକଶ୍ୟପଙ୍କ ଛଅ ପୁତ୍ର ଥିଲେ।
ଏହାପରେ ଆଉ ଗୋଟିଏ ଜନ୍ମରେ ମା ଦେବକୀଙ୍କ ଛଅ ପୁତ୍ର ହୋଇ ଜନ୍ମ ହେବା ସଙ୍ଗେ ସଙ୍ଗେ କଂସର ହାତରେ ମୃତ୍ୟୁବରଣ କରିଥିଲେ। ହେ ବଳି ମହାରାଜା, ମରୀଚିଙ୍କ ଏହି ଛଅ ପୁତ୍ର ଏହି ସମୟରେ ଆପଣଙ୍କ ସହିତ ରୁହନ୍ତି। ମୋ ମାତା ଦେବକୀ ଏହି ଛଅ ପୁତ୍ରଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା କରନ୍ତି। ମୁଁ ସେହି ଛଅ ପୁତ୍ରଙ୍କୁ ନେବା ପାଇଁ ଆସିଅଛି। ସେମାନେ ନିଜ ଅପରାଧରୁ ମୁକ୍ତ ହୋଇ ପୁନଃ ଦେବପଥକୁ ପ୍ରାପ୍ତ କରିବେ। ବଳି ମହାରାଜା ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଅଟନ୍ତି। ସେ ମରୀଚିଙ୍କ ଛଅ ପୁତ୍ରଙ୍କୁ ଭଗବାନଙ୍କୁ ସମର୍ପି ଦେଲେ। ଭଗବାନ ସେହି ଛଅ ପୁତ୍ରଙ୍କୁ ଛୋଟ ବାଳକ ରୂପେ ଦ୍ୱାରିକା ନେଇ ଆସିଲେ। ମା ଦେବକୀ ଏହି ପୁତ୍ରମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କ ହୃଦୟ ସ୍ନେହରେ ଭରି ଉଠିଲା ଓ ତାଙ୍କ ସ୍ତନର କ୍ଷୀର ବାହାରିବାକୁ ଲାଗିଲା। ସେମାନଙ୍କୁ କୋଳରେ ଧରି ଦେବକୀ ସ୍ତନପାନ କରିଲେ। ଶ୍ରୀକୃଷ୍ଣ ଜନ୍ମ ନେବା ପରେ ଦେବକୀଙ୍କ ସ୍ତନପାନ କରିଥିଲେ। ସେଥିପାଇଁ ତାଙ୍କ କ୍ଷୀର ଅମୃତ ହୋଇଯାଇଥିଲା। ଯେତେବେଳେ ବାଳକମାନେ ଦେବକୀଙ୍କ ସ୍ତନପାନ କରିଲେ ତ ଦିବ୍ୟ ଚମତ୍କାର ହେଲା। ସେହି ଛଅ ପୁତ୍ର ଅମୃତ ଜ୍ଞାନ ବନିଗଲେ ଓ ଶ୍ରୀକୃଷ୍ଣ ବଳରାମ ନିଜ ମା ବାପାଙ୍କୁ ପ୍ରଣାମ କରିଲେ। ଶେଷରେ ସେମାନେ ସ୍ୱର୍ଗଲୋକଙ୍କୁ ଯିବା ପାଇଁ ଅନୁମତି ମାଗିଲେ। ଏହି ସମସ୍ତ ଦୃଶ୍ୟ ଦେଖି ମା ଦେବକୀ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ନିଜ ମନରେ ଭାବୁଥାନ୍ତି, କୃଷ୍ଣ ଅଦ୍ଭୁତ ଶକ୍ତିର ସ୍ୱାମୀ ଅଟନ୍ତି। ଏହା ଥିଲା ଆଜିର ଶ୍ରୀମଦ୍ ଭାଗବତର ବିଶେଷ କଥା। ଏହି କଥା ଆପଣଙ୍କ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଓ ଭକ୍ତି ଉତ୍ପନ୍ନ କରିବାରେ ସାହାଯ୍ୟ କରିବ।